କେନ୍ଦ୍ରାପଡାରେ ହେବ ମେଡିକାଲ କଲେଜ। ଏହା ରାଜ୍ୟ ସରକାରଙ୍କର ଶୀର୍ଷ 21 ଏଜେଣ୍ଡାରେ ରହିଛି। ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ଅବସରରେ ମନ୍ତ୍ରୀ ସୂଚନା ଦେଇ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 24 ବର୍ଷ ଭିତରେ କେନ୍ଦ୍ରାପଡାରେ କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିନାହିଁ ବୋଲି ପ୍ରଶ୍ନ ଉଠାଇବା ସହିତ ବିରୋଧୀଙ୍କୁ କଟାକ୍ଷ କରିଥିଲେ। ଆଜି ମହାକାଳପଡ଼ା ବ୍ଲକର ଅମେଇପାଳ ଓ ଯଦୁପୁରଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରିଥିଲେ। ଜିଲ୍ଲା ଗସ୍ତ ସମୟରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ନେଇ ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ।
ସରକାରଙ୍କର ଗୋଟେ ଟପ୍ 21 ଏଜେଣ୍ଡା ଭିତରୁ ଗୋଟେ ଏଜେଣ୍ଡା ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ଟିକେ ଦଉଛୁ ଭଲ ସରକାରୀ ଭେଷଜ ମହାବିଦ୍ୟାଳୟ କରିବା ପାଇଁ ଏବଂ ଗତ ବଜେଟରେ, ଏଇ 25-26ର ବଜେଟରେ ମଧ୍ୟ ଆମେ ଚାରିଟା ନୂଆ ମେଡିକାଲ କଲେଜ ଆଉ ଚାରିଟା ଡେଣ୍ଟାଲ କଲେଜ ତାର ମଧ୍ୟ ଘୋଷଣା କରିଛୁ ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ତାର ଭେଷଜ ମହାବିଦ୍ୟାଳୟ କରିବା ପାଇଁ ଡିମାଣ୍ଡ ବିଧାନସଭାରେ ମଧ୍ୟ ହେଇଛି, ବାହାରେ ବି ହେଉଛି। ତ ତାକୁ ସରକାରଙ୍କର ଟପ୍ 21 ଏଜେଣ୍ଡା ଭିତରେ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ସେମାନେ ତ 24 ବର୍ଷ ସରକାରରେ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏହି ପ୍ରଶ୍ନ ତାଙ୍କୁ ମଧ୍ୟ ପ୍ରଯୁଜ୍ୟ ହେଉଛି। ଆମ ସରକାର ପ୍ରୋଏକ୍ଟିଭଲି ସରକାର ଆସିଲା ପରେ 2000 ଇଏ ଯେଉଁ 25-26ର ବଜେଟ୍ ଆମେ ମେଡିକାଲ କଲେଜର ଘୋଷଣା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ରିଭ୍ୟୁ ବି କରୁଛନ୍ତି ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯିବ।